କର୍ତ୍ତବ୍ୟନିଷ୍ଠା ଏବଂ ମାନବିକତାର ଅନନ୍ୟ ନିଦର୍ଶନ। ଗଳିତ ଶବ ବୋହିବାକୁ ପରିବାର ଲୋକ ଏବଂ ସମ୍ପର୍କୀୟ ଅମଙ୍ଗ ହେବାରୁ ଶବକୁ କାନ୍ଧ ଦେଇ ପାହାଡ଼ ତଳକୁ ଆଣିଲେ ତଦନ୍ତକାରୀ ଥାନା ଅଧିକାରୀ। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅଞ୍ଚଳରେ। ଏକ ହତ୍ୟାକାଣ୍ଡ ଘଟଣାରେ ତଦନ୍ତ ବେଳେ ଘଟଣାସ୍ଥଳରୁ ଏକ ଗଳିତ ମୃତଦେହ ଉଦ୍ଧାର କରିଥିଲେ ଇନ୍ସପେକ୍ଟର ରବୀନ୍ଦ୍ର ମୁଣ୍ଡାରୀ। ଗଳିତ ଶବ ଉଦ୍ଧାର ହୋଇଥିବା ସ୍ଥାନଟି ଏକ ଘଞ୍ଚ ଜଙ୍ଗଲ ପାହାଡ଼ ଘେରା। ତେଣୁ ଶବ ଆଣିବାକୁ ଅମଙ୍ଗ ହୋଇଥିଲେ ପରିବାର ଲୋକେ। ଶେଷରେ ସ୍ଥାନୀୟ ଲୋକଙ୍କ ସହ ନିଜେ କାନ୍ଧ ଦେଇ ଇନ୍ସପେକ୍ଟର ରବୀନ୍ଦ୍ର ମୁଣ୍ଡାରୀ ଗଳିତ ଶବକୁ ପାହାଡ଼ ତଳକୁ ଆଣିଥିଲେ। ମୃତକ ହେଉଛନ୍ତି ପରମାପଙ୍ଗା ପଞ୍ଚାୟତ ପାଙ୍ଗୁରମେଲା ଗାଁର ଚୈତନ୍ୟ ପୂଜାରୀ। ଚୈତନ୍ୟଙ୍କୁ ତାଙ୍କ ବାପା ହତ୍ୟା କରି ପୋତି ଦେଇଥିବା ଅଭିଯୋଗ ହୋଇଥିଲା। ଚୈତନ୍ୟଙ୍କ ବାପା ଭସ୍କୁରକୁ ଗିରଫ କରିଛି ପୋଲିସ। କର୍ତ୍ତବ୍ୟନିଷ୍ଠା ଏବଂ ମାନବିକତାର ଅନନ୍ୟ ନିଦର୍ଶନ। ଗଳିତ ଶବ ବୋହିବାକୁ ପରିବାର ଲୋକ ଏବଂ ସମ୍ପର୍କୀୟ ଅମଙ୍ଗ ହେବାରୁ ଶବକୁ କାନ୍ଧ ଦେଇ ପାହାଡ଼ ତଳକୁ ଆଣିଲେ ତଦନ୍ତକାରୀ ଥାନା ଅଧିକାରୀ। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅଞ୍ଚଳରେ। ଏକ ହତ୍ୟାକାଣ୍ଡ ଘଟଣାରେ ତଦନ୍ତ ବେଳେ ଘଟଣାସ୍ଥଳରୁ ଏକ ଗଳିତ ମୃତଦେହ ଉଦ୍ଧାର କରିଥିଲେ ଇନ୍ସପେକ୍ଟର ରବୀନ୍ଦ୍ର ମୁଣ୍ଡାରୀ। ଗଳିତ ଶବ ଉଦ୍ଧାର ହୋଇଥିବା ସ୍ଥାନଟି ଏକ ଘଞ୍ଚ ଜଙ୍ଗଲ ପାହାଡ଼ ଘେରା। ତେଣୁ ଶବ ଆଣିବାକୁ ଅମଙ୍ଗ ହୋଇଥିଲେ ପରିବାର ଲୋକେ। ଶେଷରେ ସ୍ଥାନୀୟ ଲୋକଙ୍କ ସହ ନିଜେ କାନ୍ଧ ଦେଇ ଇନ୍ସପେକ୍ଟର ରବୀନ୍ଦ୍ର ମୁଣ୍ଡାରୀ ଗଳିତ ଶବକୁ ପାହାଡ଼ ତଳକୁ ଆଣିଥିଲେ। ମୃତକ ହେଉଛନ୍ତି ପରମାପଙ୍ଗା ପଞ୍ଚାୟତ ପାଙ୍ଗୁରମେଲା ଗାଁର ଚୈତନ୍ୟ ପୂଜାରୀ। ଚୈତନ୍ୟଙ୍କୁ ତାଙ୍କ ବାପା ହତ୍ୟା କରି ପୋତି ଦେଇଥିବା ଅଭିଯୋଗ ହୋଇଥିଲା। ଚୈତନ୍ୟଙ୍କ ବାପା ଭସ୍କୁରକୁ ଗିରଫ କରିଛି ପୋଲିସ।